ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ବାର୍ଷିକୀକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ସମ୍ବଲପୁରୀ ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ ପରମ୍ପରାକୁ ଅଧିକ ପ୍ରଚାର ଓ ପ୍ରସାର କରିବା। ଏହା ମାଧ୍ୟମରେ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ସମାଜସେବୀ ତଥା ବରିଷ୍ଠ ନାରୀ ନେତ୍ରୀ ରଶ୍ମି ମହାପାତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟ ସାମିଲ ହୋଇ ସମ୍ବଲପୁରୀ ଦିନକୁ ଧୁମଧାମରେ ମିଳିତ ଭାବରେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର କରିବା ହେଉଛି ସମ୍ବଲପୁରୀ ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ସେ ସମସ୍ତ ଓଡ଼ିଶା ତଥା ବିଶେଷ କରି ସମ୍ବଲପୁରୀ ବାସୀମାନଙ୍କୁ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, Live Now TV.
ଅପା, କ'ଣ କହିବେ, ଆଜି ସମ୍ବଲପୁରୀ ଦିବସ ପାଳନ ହେଉଛି, ତା ବିଷୟରେ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଦେଖନ୍ତୁ, ଆଜି ହେଉଛି ଗୁରୁଜୀ ବହିଦାରଜୀଙ୍କର ଆଜି ଜନ୍ମଦିନ ଏବଂ ସେ ସମ୍ବଲପୁରୀ ଭାଷା ପ୍ରତି, ସଂସ୍କୃତି ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ଥିଲା, ତାଙ୍କର ଦିବସକୁ ଆଜି ସାରା ଓଡ଼ିଶା ସମ୍ବଲପୁର ଦିବସ ରୂପେ ପାଳନ କରୁଛି। ଏବଂ ଆମେ ସମସ୍ତେ ଏଠି ଦେଖୁଛନ୍ତି, ବିଜେପି ମହିଳା ମୋର୍ଚ୍ଚାର ସମସ୍ତ ସଦସ୍ୟା, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଆମେ ସବୁ ଏକତ୍ରିତ ହେଇଛୁ। ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ସେଇଟା ଗୋଟିଏ ଆମ ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତି ସହିତ ମଧ୍ୟ ସମ୍ବଲପୁରୀ ବସ୍ତ୍ରର ଚାହିଦା ସାରା ବିଶ୍ୱରେ ଆଜି ଅନନ୍ୟ ଗୋଟିଏ। ଏବଂ ଏହାର କିଭଳି ଭାବରେ ପ୍ରଚାର ଆଉ ପ୍ରସାର ଏବଂ ସେଇ ବ୍ୟବସାୟଟିକୁ ଆମେ ଯଦି ପ୍ରକୃତ ଭାବରେ ଡେଭଲପମେଣ୍ଟ କଥା ଚିନ୍ତା କରିବା, ତାହେଲେ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ପ୍ରଥମେ ଆମେ ନିଜେ ସେଇ ପୋଷାକକୁ କିମ୍ବା ଶାଢ଼ୀକୁ ପରିଧାନ କରିବା। ଆଜି ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ନୂତନ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅସ୍ମିତାର ପ୍ରସଙ୍ଗରେ ଆଜି ସରକାର ଦାୟିତ୍ୱ ନେଇଛନ୍ତି, ବିଜେପି ସରକାର। ଏବଂ ଗୋଟିଏ କଥା କହିବି ଯେ ଯେମିତି ଭାବରେ ଜଗନ୍ନାଥ ସଂସ୍କୃତି ମଧ୍ୟ ତାକୁ ରକ୍ଷା କରିବା ଏବଂ ତା'ର ପ୍ରଚାର ପ୍ରସାର କରିବା ସରକାରଙ୍କର ଦାୟିତ୍ୱ, ସମ୍ବଲପୁର ଭାଷା, ସଂସ୍କୃତି, ସମ୍ବଲପୁରୀ ବସ୍ତ୍ରର ମଧ୍ୟ ପ୍ରଚାର ପ୍ରସାର କରାଯିବା ଏବଂ ବୁଣାକାରମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ଦେବା, ତାଙ୍କର ଉଚିତ ପ୍ରାପ୍ୟ ଦେବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ମିଡ଼ିଲ୍ ମ୍ୟାନସିପ୍ରେ ଆପଣ ଦେଖିବେ ଯେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଗୋଟିଏ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାଠୁ ବହୁ ଗୁଣରେ ଆମେ ମାର୍କେଟରୁ କିଣୁଥାଇ। ତେଣୁ ସରକାର ବିଭିନ୍ନ ଯେଉଁ ମେଳାମାନ ଆୟୋଜନ କରନ୍ତି, ସେସବୁର କେମିତି ଭାଇ ଭଉଣୀମାନେ ଡାଇରେକ୍ଟ ଆସିକି ବିକ୍ରି କରିବେ ଏବଂ ବାହାରକୁ ମଧ୍ୟ ତା'ର ରପ୍ତାନି ହେଇପାରିବ, ଏସବୁର ସୁଯୋଗ ଓଡ଼ିଶା ସରକାର ଏବଂ ଭାରତ ସରକାର ଏହା ପାଇଁ ଦାୟିତ୍ୱବାନ, ଯତ୍ନବାନ ହେବା ଉଚିତ। ସେଥିପାଇଁ ମୁଁ ଆଶା କରିବି ଆପଣମାନଙ୍କ ଜରିଆରେ ଯେ ସବୁ ଓଡ଼ିଶାର ଭାଇ ଭଉଣୀମାନେ ଅନ୍ତତଃ ପକ୍ଷେ ସପ୍ତାହକୁ ଗୋଟିଏ ଦିନ ଆପଣମାନେ ମଧ୍ୟ ଗୋଟିଏ ସାର୍ଟ ପିନ୍ଧନ୍ତୁ। ଆମେ ବିଭିନ୍ନ ବ୍ରାଣ୍ଡର ପିନ୍ଧୁଛେ, ବିଭିନ୍ନ ବ୍ରାଣ୍ଡିଂ କଥା ଚିନ୍ତା କରୁଛେ, କିନ୍ତୁ ଲୋକାଲ ଭୋକାଲ କଥା ଯଦି ଆମେ ଚିନ୍ତା କରିବା, ଆମର ନିଜ ଅଞ୍ଚଳର ଯେଉଁ ବ୍ରାଣ୍ଡ ଅଛି ଏବଂ ପୃଥିବୀରେ ମଧ୍ୟ ସେଇଟା ପ୍ରଚାର କରି ପ୍ରସାର ହେଇପାରିଛି, ଆମେ ସମସ୍ତେ ସରକାରୀ ଏବଂ ବେସରକାରୀ ସ୍ତରରେ ଏହାକୁ ଗୋଟିଏ ଦିନ ଅନ୍ତତଃ ପକ୍ଷେ ଆମେ ପିନ୍ଧିବା, ଯାହାଦ୍ୱାରା କି ବୁଣାକାର ଭାଇ ଭଉଣୀମାନଙ୍କର ମଧ୍ୟ ଉନ୍ନତି ହେଇପାରିବ।
Thank you.